ମାନେ ମାର ବାହାଘର ହେଇଥିଲା, ଭାବିନିଅ ବାଲ୍ୟବିବାହ, ଯୋଉ ଛୋଟବେଳେ ଯେ ବାହାଘର, ଭାବିନିଅ ମାର ସେମିତି ହେଇଥିଲା।
ସେ ଯାହା ହଉ, ସେ ତାଙ୍କର ଦି ତମ ନଖ ଘୁରୁଛି ବସି।
ନା, ନା।
ଆଉ ମୁଁ ସାନ ତାଙ୍କଠାରୁ, ମୋ ଭାଇ ଡାକେ, ରାକ୍ଷୀ ବାନ୍ଧିବି ତାଙ୍କ ଦି ହାତ।
ଆରେ ଜାଣିପାରୁଥିବେ, ବାପା ହଉଛି ଭାଇ କରିଦେଲା, ରାକ୍ଷୀ ବାନ୍ଧିଦେଲା।
ଯାଇକି ତା ସେ କିଛି କଲେ ନା।
ଭିଲାନ, ମାନେ ଷ୍ଟୋରିରେ ଭିଲାନ ଅଛି। ଆପଣ ମୁଁ କହିଦଉଛି, ଯାହା କୁହନ୍ତି ବ୍ଲାକ୍ ମ୍ୟାଜିକ, ତ ଜାଣିଥିବେ ଆପଣ ବ୍ଲାକ୍ ମ୍ୟାଜିକ ଯେଉଁମାନେ ବୁଝୁନାହାନ୍ତି, ଗୁଣି ଗାଡିରେ ଯାହା କୁହନ୍ତି, ହଁ, ସେ ସବୁ କରନ୍ତି।
ଏମିତି ସବୁ କରନ୍ତି। ତାପରେ ତାପରେ କିଛି ହେଲା ନା, ବାହାର କରି 10ଟା ରାତିରେ ଆସୁଛନ୍ତି ଆମ ଘରୁ। ଆସିଲା ପରେ ଦି ଚାରି ଜଣ ଘେରିଗଲେ, ଆଉ ତୁ ତାଙ୍କ ଘରୁ କାହିଁକି ଯାଉଛୁ?
ହଉ ବାବା, ତମ ଗାଁ ଦେଲା କିଛି ଭାଷା କହି ଗାଁ ଦେଲା।
ମୁଁ ତ ଔଷଧ କରିଦେଲି, ମତେ ଆଉ ଭଲ ଭୁଲି ତ ଯିବି, ବାହା ହେଇପାରିବିନି।
ପିତା ମୋ ମାର 14-15 ବର୍ଷ ହେଲେ ଭାଇ ଜନ୍ମ ହେଲାଣି। ସେ ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଅଛି କି ଭାଇ, ବାପା ମାଆଙ୍କ ଲଭ୍ ଷ୍ଟୋରିଟା ଟିକେ କୁହନ୍ତୁ, କେମିତି କ'ଣ ହେଇଥିଲା। ମାନେ ମୁଁ ବାପାଙ୍କୁ କହୁଛି ଚାଲ ବସ କହିବ।
କିଏ କହିବ ଡିସାଇଡ।
ମା ତାର ସେକଡ଼ରେ କହୁଛି, ସିଏ ମନରେ ମିଛ କଥା କହିଦେବେ। ବାବା ହେକଡ଼ରେ କହୁଛନ୍ତି ମୁଁ କହିବିନି। ଏ ଆଙ୍କର ସବୁ ଷ୍ଟାର୍ଟ ହେଇଗଲାଣି କହିବାକୁ। ବାବା ଆସୁନାହାନ୍ତି ଘର ଭିତରେ। ହେ, ମୁଁ କିସ କହିବି, ତମେ କହିଦିଅ। ମା ତାର କହୁଛି ମୋ ନାଁରେ ସବୁ ମିଛ କଥା କହିଦେବ। ସତ ନା ମା? ହେଁ?
କି ସିଏ ମତେ କହୁଥିଲେ ବାହା ହବ ବୋଲି, କହିଲେ ଯିଏ ଦେଖିତା ଆସିବେ ତୁ ତାକୁ ବାହା ହବନି।
ଆଉ ତ ଆପଣଙ୍କୁ ମୁଁ ଭଲସେ ଶୁଣେଇବି, ସେ ବସି ସାରନ୍ତୁ, ବସିଲା ପରେ ଆପଣ ସବୁ କହିବି।
ମନା କଲି, ମୁଁ ବାହା
ଆଉ ତାହେଲେ ଆସ ବସ।
କୁକୁର ଶୋଇଛି ଏଠି।
କୁକୁର ସବୁ ଚେୟାର ନେଇ ଆସିବା। ବାବା ଆମର ରେଡି ଉଠି ଆଇଲେଣି, କହିବି ବୋଲି ଲଭ୍ ଷ୍ଟୋରି। ତମେ କିଛି କହିବନି?
ବାବା ଭାବୁଛନ୍ତି ମା ଗଲା ସବୁ।
ପେଲି କହିଦେବି। ତ ଆଜି ମ୍ୟାକ୍ସ ପୁରା ଗାଧେଇଥିଲା, ଗାଧେଇକି ତା ଦେହ ଟିକେ ଗାଧେଇବ ଯେତେବେଳେ ସେ ଖାଲି ସେଦିନ ଶୋଇବ। ଓ ଓ ଓ, କି ନିଦ! ଆଜି ତମେ ଚିକିଣିଆ ଦେଖା ହଉଛ ସତ ମ୍ୟାକ୍ସ।
ନା, ଦେହ ଆଜି ଭଲ ନାହିଁ, ସେ ଆଜି
ତ ଦେଖିପାରୁଥିବେ, ଷ୍ଟାଣ୍ଡ ବି ରେଡି ହେଇଗଲାଣି ଆମର। ଏଠି ବାବା ବସିବେ, ଆମେ ପଛରେ ଦିଟା ଚେୟାର ଆଣ ବସିକି ଖାଲି ଦର୍ଶକ ଆମେ।
ଶୁଣିବା ପଛପଟେ ବସିକି।
ଏଠି ଫିଲ୍ମ ଷ୍ଟାର୍ଟ ହବ।
ମୁଁ ଏଠି ପଛରେ ବସିଛି।
ମୋ ମା ପଛରେ ବସିଲାଣି, ଆଗକୁ ଆଗକୁ। ହଁ, ଆଉ ମା ଆଜି ଲକ୍ଷ୍ମୀ।
ସିଏ କଣ ମୋ ପଛରେ ବସିକି କହୁଛନ୍ତି?
ତମେ ଏଠି ବସ, ତମେ ଆଗକୁ ଆସୁନା।
ମୁଁ କିସ କରିମି ଯାଇକି, ସେ ତୋ ମା ତାର କିସ କହିବ ତାର।
ମା କିଛି କହିବ।
ମା କିଛି ତମେ କହିବ, ମା କିଛି କହିବ। ବସ ବସ। ହଁ।
ମା ବସିବନି।
ମା ଯା କହିବେ ପରା, ମୋବାଇଲ ଲାଗି।
ସିଏ ମିଛ କଥାଟା ମୋ ନାଁରେ କହିବେ।
ହଁ, କୁହନ୍ତୁ କୁହନ୍ତୁ।
ତୁ ଆଇଫୋନ ଅଛି, ତୁ କଥା।
ହଉ।
ସିଏ ମୋ ନାଁରେ ମିଛ କଥା କହିବେ।
ମା ବସୁନା ଏଠି ଆଗର।
ମୁଁ ଠିଆ ହେଇଛି।
ଠିଆ ହେଇଛି ଏଠି, କ୍ୟାମେରାଟା ଲାଗିବ ଆଗର ପରା। ହଉ, ତ ଚାଲନ୍ତୁ।
ଶୁଣ, ଶୁଣ, ମୋ କଥା ଶୁଣ। ସିଏ ମିଛ କଥା ମୋ ନାଁରେ କହିବେନି ନା।
ହଉ, ନା ନା, ସେ
ମୁଁ ଅଛି, ମୁଁ ପ୍ରମାଣ ଅଛି, ମୁଁ ତମର ସବୁ
ତୁ ସେ ଶୁଣିଥିଲୁ ନା?
ହଁ।
ସିଏ ଭଲ ପାଏ ଚକ୍କରରେ ଯାଉଥିଲେ ମତେ, କିନ୍ତୁ ମୁଁ ତାକୁ
ସିଏ କୋଉ ଝଗଡ଼ା ଲାଗିଲାଣି, ତମେ ଷ୍ଟାର୍ଟ କର।
ହଁ, ଷ୍ଟାର୍ଟ କରିବା। ତ ଗାଇସ୍, ଏବେ ବାପା ମା ଷ୍ଟାର୍ଟ କରିବେ ତାଙ୍କ ଲଭ୍ ଷ୍ଟୋରି। ତ ଆପଣ ପେଟି ବାନ୍ଧିକି ବଜାନ୍ତୁ।
ଏଟା ଗୋଟେ ଇଣ୍ଟରେଷ୍ଟିଂ।
ଇଣ୍ଟରେଷ୍ଟିଂ ତ ସମସ୍ତେ ମାନେ ସମସ୍ତେ
ସେ ମା ମିଛ କଥା
ତମେ ପରା ଆଗରେ ବସ, ତମେ ଆଗରେ ମିଛ କଥା
ତ ସମସ୍ତେ ଆପଣ ଜାଣିଛନ୍ତି, ଆମ ଲଭ୍ ଷ୍ଟୋରି ତ ଜାଣିଥିବେ। ତ ଆମ ଲଭ୍ ଷ୍ଟୋରି ତ ମାନେ ବଡ଼ ହେଲା ପରେ ହେଇଥିଲା ଆମ ଲଭ୍ ଷ୍ଟୋରି। ତ ବାପା ମାଆଙ୍କ ଲଭ୍ ଷ୍ଟୋରି ଟିକେ ଅଲଗା ମାନେ ପ୍ରକାରର ହେଇଥିଲା, ମାନେ ଛୋଟ ମୁଣୁ ହେଇଥିଲା। ତ ଆପଣ ଶୁଣିବେ ମାନେ ଆପଣ ବି ଭାବିବେ କ'ଣ ଏମିତି ଲଭ୍ ଷ୍ଟୋରି, ଏତେ ଶୀଘ୍ର ଶୀଘ୍ର ବାହାଘର। ଆପଣ ବିଲିଭ୍ କରିବେନି, ମା ଆମର 15-16 ବର୍ଷର ବାହା ହେଇଥିଲା। ତାହେଲେ ଭାବୁଥାଅ ବାଲ୍ୟବିବାହ, ମାନେ ମାର ବାହାଘର ହେଇଥିଲା, ଭାବିନିଅ ବାଲ୍ୟବିବାହ, ଯୋଉ ଛୋଟବେଳେ ଯେ ବାହାଘର, ଭାବିନିଅ ମାର ସେମିତି ହେଇଥିଲା। ଏ ହସୁ ଦେଇଲା କହିଲା ବେଳକୁ। ଷ୍ଟାର୍ଟ କର, ଷ୍ଟାର୍ଟ କର। ହଁ, କ'ଣ ହେଇଥିଲା?
ସେ ମୋ ନାଁରେ ମିଛ କଥା କହି ସେ ଆଗରେ କହୁନାହାନ୍ତି ତ। ସତରେ ତ ମତେ ଭଲ ପାଉଥିଲ ନି ଆଗର?
ହଁ।
ହଁ ମାରୁନ।
ଇଏ କହିବା ନା ଝଗଡ଼ା
ଏ କହିବେନି ଏତେ ଝଗଡ଼ା।
ସେ ମିଛ କହୁଛି ତ। ହଁ ମାରୁନ ତମେ। କିନ୍ତୁ ମୋ କଥା ଶୁଣ, ଆମର ମୋ ତଳେ ଗୋଟେ ସାନ ଭାଇ ଥିଲା।
ତମେ କୁହ।
ହଁ।
ଇଏ କିଛି ଇଏ ତାଙ୍କ ଘରକୁ ଆସେ, ସିଏ ଆସେ, ସିଏ ବି ଆସେ ଏଠିକି, ଇଏ ବି ଆମ ଘରକୁ ଯାଆନ୍ତି।
କିଏ ଯାଏ, କିଏ ଫାଷ୍ଟ ଯାଏ?
ଏ ଝଗଡ଼ା ଷ୍ଟାର୍ଟ।
ତମେ ଯାଇଥିଲ ଆଗରୁ ଆମ ଘରକୁ। ହଁ, ସେ ଯାହା ହଉ, ସିଏ ତାଙ୍କର ଦି ତମ ନଖ ଘୁରୁଛି ବସି।
ନା, ନା।
ଶୁଣ, ସିଏ ତା ସାନ ଭାଇଟା ଥିଲା, ତା ଆ ସାଙ୍ଗରେ ସାଙ୍ଗ ହୁଅନ୍ତି, ଆଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତି ଦି ଜଣ ଯାକ। ଦେଇ କହିଲେ ଖଜୁର ରସ ବସେ, ଆମ ଗଛ ଥିଲା ଖଜୁର ଗଛ ବହୁତ ଆମ ଦେଇକି ଇଏ କହିଲା ମାମୁଁ ଡାକି ନେଇନି, ସେ ମିଛ କଥା।
ଭାଇ ଡାକି ନେଲା
ମାମୁଁ ଡାକି ନେଇଛନ୍ତି।
ଆଚ୍ଛା, ଯାହା ହଉ, ତୁମକୁ ଡାକି ନେଇନି, ସେଇଟା କହିଲେ ବୁଝିଲ। ଯେତେବେଳେ ସେ ଗଲେ ଆମ ଘର ଦିଏ ଖଜୁର ଗଛ ରସ ବସେଇଲେ, ବସେଇକି ତା ପଳେଇ ଆସନ୍ତି। ଦିନେ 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 ବସିବେ, ବସି ଆମ ସାଙ୍ଗରେ ଲୁଡୋ ଖେଳିବେ।
କିଏ ବସେଇବ କିଏ?
ତମେ ବସ ଯାଇକି ଆମ ଘର।
ମୁଁ ବସେନି।
ହଁ, ସେତେବେଳେ ଏଜ୍ କେତେ ତୋର କେତେ ଥିଲା?
13-14 ବର୍ଷର।
13-14 ବର୍ଷ ଯାହା ଥିବ। ବାବା ସେତେବେଳେ 16-17 ହବ ବାବାର।
ପଳେଇ ଆସିଲା ବେଳକୁ ଏ ଭାଇ ଭାଇ।
18-19 ବର୍ଷ ହେଲାଣି।
ଭାଇ ଡାକୁଥିଲେ।
ଭାଇ ଡାକୁଥିଲୁ।
ମା ରାକ୍ଷୀ ବାନ୍ଧୁଛନ୍ତି।
ମୋ ଭାଇ ଡାକେ ତାଙ୍କୁ ଆଗରୁ।
ତା ଭାଇ ବି ଡାକେ ମତେ ଘୋଷାଡ଼ି।
ଆଉ ମୁଁ ସାନ ତାଙ୍କଠାରୁ, ମୋ ଭାଇ ଡାକେ, ରାକ୍ଷୀ ବାନ୍ଧିବି ତାଙ୍କ ଦି ହାତ।
ଜାଣିଛ, ରାକ୍ଷୀ ବାନ୍ଧେଇଛ ମା।
ଗୋଟେ ବର୍ଷ ଦେଇଥିଲେ 25 ଟଙ୍କା, ଗୋଟେ ବର୍ଷ ଦେଇଥିଲେ 70 ଟଙ୍କା।
ଆହୁରି କହୁଛ ନା, 70 ଟଙ୍କା ଏବେକା ଯୁଗରେ ଜାଣିଛ ସାତ
ମୁଁ ନାଖୁଆଲ ସେ ଦେଇ କିଣିଥିଲି, ଶଙ୍ଖା କିଣିଥିଲି, ସେ ପଇସା ନେଇ।
ଭାଇ ଦେଇଥିଲା ଆଉ କହିବି କରିବି ନା କିଣିବିନି
ହଁ, ତାହେଲେ ଜାଣିପାରୁଥିବେ ବାପାକୁ ସେ ଭାଇ କରିଦେଲା, ରାକ୍ଷୀ ବାନ୍ଧିଦେଲା।
ହଉ, ଏବେ କୁହ। ହଉ, ଏବେ ତମ ଷ୍ଟୋରି କୁହ,
ଦେଇକି।
ହଉ,
ତାପରେ ସିଏ ତାଙ୍କର ତାଙ୍କ ସାଙ୍ଗ ସାଙ୍ଗ ଡେଲି ରାତିରେ ବସିବେ 9ଟା 10ଟା
ଷ୍ଟୋରି କୁହ।
ମୁଁ ବସେନି ତ ଭାଇ ଅଟକେଇ ରଖେ।
ବସେ। ଇଏ ବସିବେ ବସତେ ବସତେ ନା ଯଦି ଖେଳ ଖେଳରେ ଯଦି ନାଗିଗଲେ ସେ ମୋ ହାତକୁ ଧରି ଜାବୁଡ଼ି ଦେବେ, ଏରକମ କରନ୍ତି, ବୁଝିଲା
ହଁ, ସେ ଯାହା ବି ହଉ, ହଁ, ସେ ଯାହା ବି ହଉ। ହଉ ହଉ
ମିଛ କଥା,
କଥାରେ? ହଁ, ମୁଠେଇ କହିଲେ ଖୋଲ ଦେଖି ହାତ, ଏଭଳିଆ କରନ୍ତି। କିନ୍ତୁ ମୁଁ ଜାଣୁଥିଲି ସେଟା ରାଜି ନା ସେତେବେଳେ।
ହଉ।
ତେର ବସତେ ବସତେ ସତ ମିଛ କହୁଛି
ସବୁ ମିଛ।
ବାବା ମିଛ, ବାବା ପଛଆଡେ କହୁଛନ୍ତି ସେ ମିଛ।
ମତେ। ତେରକ ବସତେ ବସତେ ଦିନେ କିଛି ହେଇଛି ନା, ଗୋଟେ ଗାଁ ଅଛି ଆମର ଆଢୁଆ ବଡ଼ ବୋଲି, ଗୋଟେ ଝିଅ ଆସିଲେ, କହିଲେ ତମର ଝିଅ ଅଛି ନା, ଗୋଟେ ପ୍ରସ୍ତାବ ଆସିବ ଦେଖିତେ ତମକୁ।
ହଁ
ଆଉ ଦେଇକି ଆଢୁଆ ବଡ଼ ଗୋଟେ ସ୍ତ୍ରୀ ଲୋକ 2ଟା 3ଟା ଲୋକ ଆସିଥିଲେ ଆମ ଘରୁ ଦେଖିତେ ସେତେବେଳେ।
ହଁ ହଁ
ମାନେ ତମ ପ୍ରସ୍ତାବ ନେଇକି ଆସିଥିଲେ?
ହଁ,
ହଁ, ବାହାର ପାଇଁ। ହଁ
ହଁ, ବାହାଘର ପାଇଁ।
ମାନେ ବାହାର ଆମର ତ ବାହାର କରିବେନି, ଛୁଟି ଅଛି। ମୋ ମା ମନା କଲା। ଦେଇକି ଆସିଲେ, ଆସିଲେ ଯେ ତା ପରଦିନ ଆଇଲେ, ଆସିକି କହିଲେ ତମ ଘରୁ କିଏ ଆଇଥିଲା?
ହୁଁ
ମୁଁ ନି ଆମ ଘରକୁ ସେ ଆସିଥିଲେ ଦେଖିତେ। ନା ତତେ ଯିଏ ଦେଖିତେ ଆସିବେ ତୁ ମନା କରିବୁ ବାହା ହବୁ।
ହଁ।
ମୁଁ ସେଇଠୁ ମାନେ ଆଉ କିଛି ସିଏ ତାଙ୍କ ମନ ଭିତରେ ଭଲ ପାଇବା ବସିଥିଲା, କିନ୍ତୁ ମୁଁ କିଛି ମତେ କିଛି କହନ୍ତିନି, ସାହସ କରନ୍ତିନି କିଛି କହିବା ପାଇଁ।
ବାବା କହିଲେ କଥା। ହଉ ହଁ।
ଦେଇକି ସେଇଦିନ ମତେ କହିଲେ ତୁ ତତେ ଯିଏ ଦେଖିତେ ଆସିବ ତୁ ତାକୁ ମନା କରିବୁ ବାହା ହବୁନି। ମୁଁ ସେଇଠୁ ଭାବିନି ଇଏ କା ମତେ କହିଲେ ବାହା ହବୁନି ବୋଲି କାହିଁକି, ତାହେଲେ ଇଏ ମନେ ମନେ ମତେ ଭଲ ପାଉଛନ୍ତି।
ଆମ ଲଭ୍ ଷ୍ଟୋରିଟା ବି ଏଟା ବଢିଆ ନଉଛି।
ଆଉ
ତୁ ଯା ଗାଇଯିବୁ ଆଉ।
ଏଇନା ବାବା କହିବେ, ରୁହ ରୁହ ରୁହ, ତମେ
ଯାହା ହଉ, ବାବା କହିବେ।
ଏଇଟା ସତ ନା ମିଛ କୁହ?
ଅଯୋଗ୍ୟ ବାବା କହିବେ।
ଆଉ ଏଇଟା ସତ ନା ମିଛ କୁହ?
ନା ନା, ବାବା କୁହ, ବାବା।
ସତ ମିଛ ମାନେ
ତମେ ଏଇଟା କହିଛ ନା ବାହା ହବୁନି ବୋଲି କହିଥିଲ ନା କହିନ କୁହ?
କିସ
ବାହା ହବୁନି ବୋଲି ମନା କରିଥିଲ ନା କହିନ?
ତୁ କିସ କହିଲୁ କି
ହଁ।
ମୁଁ କହିଲି ଦେଖିତେ ଆସିଥିଲେ ଏ କଥା କହିଛି।
ତମ ବାହାଘର ହେଇଯିବ?
ହଁ, ମୁଁ ଦେଖିତେ ଆସିଥିଲେ ନା ଆସିଥିଲେ
ନ ଖସ ନ ଖସ
ତମ
ଦେଖି ଆସିଥିଲେ, ମୁଁ ଆସିଥିଲେ ଆଢୁଆ ବଡ ଲୋକ ଦେଖିତେ ବାହାଘର କରିବା ଲାଗି।
ନ ଖସ।
ହଉ
ଆଡ ତୁ ଗାଁକୁ ଆଡ ଆଡ କଥା ମତେ କହିଥିଲୁ ନାଇଁ?
ନା ତତେ ଯିଏ ବାହା ହେଇତେ ଆସି ତୁ ମନା କରିବୁ ବାହା ହବୁନି। ଆଉ ହଁ, ମୁଁ କହିଥିଲି ଦେଖିତେ ଆସିଥିଲେ ବୋଲି କହିଥିଲି।
ହଉ
ଆଉ କିଛି ଆଇଥିଲେ ମାନେ ବାହାଘର ନାଗି ଆସିଥିଲେ।
ହଁ, ତମେ କୁହ।
ନା ତତେ ଯିଏ ବାହା ହବ ତୁ ମନା କରିବୁ ବାହାଘର, ମୁଁ ବାହା ହେବିନି ବୋଲି।
ହଉ
ଏତିକି ସେ ମତେ ଫାଷ୍ଟ କହିଲେ, ମିଛ କଥା ନାହିଁ, ଏଇଟା ସତ।
ହଉ।
ସେଇଠି ମୁଁ ମନେ ମନେ ଭାବିଲି ତାହେଲେ ସତରେ ମନେ ମନେ ଭଲ ପାଉଛନ୍ତି। ଯଦି ଗୋଟେ ପୁଅ ହେଇକି ଯଦି ବାହା ବୋଲି କହୁଛି, ଆମେ ତ ଝିଅଟେ, ଅସୁବିଧା କିଛି ହେଲା ଅସୁବିଧା କଥା।
ହଁ ହଁ, ଅସୁବିଧା ହେଇସାରିଲା। ମାନେ ମୋ ମାର 14-15 ବର୍ଷ ଭାବିଥାଅ।
ସେତେବେଳକୁ ସିଏ ମତେ ସେଇଠୁ ସିଏ ମତେ ହଉଛି ମାନେ ଆଉ କିଛି ଖରାପ କିଛି କହନ୍ତିନି, କିଛି ମାନେ ସେମିତି କିଛି ମତେ କିଛି କହନ୍ତିନି କି ଏମିତି ସେମିତି କିଛି ନାହିଁ।
ଦେଖା ଦେଖି ନାହିଁ, ଏମିତି ଘର ଗଲେ ଦେଖା ହେଇଗଲା, ଆଉ ଦେଖା ଦେଖି କରତେ କେଠି ଯିବେ।
ତାପରେ ଯେତେବେଳେ ଆସ୍ତେ ଆସ୍ତେ ମାନେ ଆମର ସେତେବେଳେ ବହୁତ ଲୋକ ଥିଲେ ବିରୋଧ ସେଇଠି ପାଖର, ମାନେ ହଉଛି ସିଏ କିଛି କଲେ ନା ମାନେ
ହଁ ହୁଁ, ଭିଲିଆନ ମାନେ ଷ୍ଟୋରିରେ ଭିଲିଆନ ଅଛି।
ଭିଲିଆନ, ହିରୋ ହିରୋଇନଙ୍କ ମଝିରେ ଭିଲିଆନ
ଭିଲିଆନ ଅଛନ୍ତି, ମାନେ
ଭିଲିଆନ
ଆସିଗଲା।
କିସ କରନ୍ତି ନା ଔଷଧ ଭଳିଆ ନେଇକି ଆମ ଚାଳ ମାଳରେ ଗୁଞ୍ଜନ୍ତି ସବୁ, ମାନେ ପାଉଁଶ ସିଏ ଉଆ ଚାଉଳ ଏମିତି ରଖନ୍ତି।
ମାନେ ଜାଣିଥିବେ ଆପଣ, ମୁଁ କହିଦଉଛି ଯାହା କୁହନ୍ତି ବ୍ଲାକ୍ ମ୍ୟାଜିକ, ତ ଜାଣିଥିବେ ଆପଣ ବ୍ଲାକ୍ ମ୍ୟାଜିକ ଯେଉଁମାନେ ବୁଝୁନାହାନ୍ତି, ଗୁଣି ଗାଡ଼ିରେ ଯାହା କୁହନ୍ତି, ହଁ, ସେୟା ସବୁ କରନ୍ତି।
ଆଉ ଏମିତି ସବୁ କରନ୍ତି। ତାପରେ କିଛି ହେଲା ନା ବାହାର କଲେ ଗୋଟେ ଜାଗାରୁ ଗଲା ପରେ ସେଠୁ
ତାପରେ ମୁଁ ଥିନି ନାଇଁ ମୁଁ ତ ପଳେଇଗଲି
ହଁ
କଥାଟା ଶୁଣୁନ।
ସୁର।
ହଁ
ମୁଁ ଥିନି ନାଇଁ ତାପରେ ମୁଁ ତ ତୁ ଆସିଲା ପରେ ତାପରେ ମୁଁ ତ ସୁର ଫିଲ୍ମ ହଲ ପଳେଇଲି।
ତାପରେ ଏଠୁ ସେଇ କଥା ଭିତରେ ସେ ସୁରରେ ଥିଲେ ଫିଲ୍ମ ହଲ, ଫିଲ୍ମ ହଲ ହେଲେ ତ ପଳେଇଲେ ଫିଲ୍ମ ହଲ।
ହଁ
ଫିଲ୍ମ ହେଲା ପରେ ଆସିଲା ପରେ ତାପରେ ଔଷଧ ବାହାରିଲା ସବୁ। ଆଉ ବାହାରିଲା ପରେ ଦେଇକି ସେଇଠି ସବୁ ଗାଁର
ହଁ
ତାପରେ ତାପରେ ଗାଳି ବସିଲା କିସ କହନି, ଏ ର
ଲୋକ କହିଲେ ଇଏ ଦିନେ କିଛି ହେଇଛି ନା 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 ଥରେ ରାତିର
ଝଗଡ଼ା ନେଇଗଲେ।
ମତ ନା। ତାପରେ କହିଲା ଏଇ ତା ମା କହିଲା ତ କହିଲା
ତମେ କୁହ। ଏ ନା ନା, ପଛରେ ସେଟା ହେଲା, ସେ ସିଚୁଏସନଟା ପଛରେ ହେଇଛି। ମା ଗାଳି ଦେଲା, ଗାଳି ଦେଲା ବୋଲି ସେ ଦେଇକି ସେ ନା ଦିନେ ଯେତେବେଳେ ଔଷଧ ପତ୍ର ବାହାରିଲା, ଇଏ ତ ସେଠି ପଳେଇଲେ।
ହଁ
ପଳେଇଲା ପରେ ଲୋକମାନେ ସେଠି କିଛି କଲେ, ସେ ତା ଘରୁ ଆକୁ ଦିନେ ରାତିରେ ଇଏ 10ଟା ରାତିରେ ଆସୁଛନ୍ତି ଆମ ଘରୁ।
ହଉ ହଉ ହଁ
ଆସିଲା ପରେ 2 4 ଜଣ ଘେରିଗଲେ, ଆଉ ତୁ ତାଙ୍କ ଘରକୁ କାହିଁକି ଯାଉଛୁ, ଆଉ ତୁ ଯାଉଛୁ ମାନେ ତାଙ୍କ ଝିଅକୁ ବାହା ହବ। ଇଏ ସେଠୁ କହିଲେ ବାହା ହେଲେ ଅସୁବିଧା କିଛି ହେଲା?
ହଁ, ଚାହିଁ ପଡୁଥିଲେ ବାବା।
ଇଏ ବି କହିଛନ୍ତି, ଇଏ କହିଲେ ମୁଁ ବାହା ହେଲେ କିଛି ହେଲା, ହଉ ଯାଉଛି ବାହା ହେମି ତା ଘରୁ ଝିଅକୁ କିଛି ହେଲା ଅସୁବିଧା ଯେ ଇଏ ସେଠୁ ଇଏ ତାପରେ ଦିନ ଯାଇ ଆମ ଘର କତିରେ କହିଲେ ଏଭଳିଆ ମତେ ଅମୁକ ଲୋକ ଅଟକେଇକି ମତେ ଏମିତି କହିଲେ, କହିଲେ ସେମିତି କହିଲେ। ଆଉ ଏତେ କଥା କହିଥିଲେ। ତାପରେ ଯେତେବେଳେ ଘରୁ ଔଷଧ ବାହାରିଲା, ମୋ ମା ସେଠି ଗାଳି ଗୁଲଜ କଲା ମତେ, ଆଉ ସେଇ ଆଉଛି ତ ଆଉ ସେଇ ତ ଔଷଧ କରୁଛି ଆଉ
ଓ, ସେଇ ଔଷଧ କରିଦେଇଛି ଆଉ। ହଁ,
ଏ ଫାଷ୍ଟ ତାକୁ ଗାଳି କାଇବେ ମତେ ଫାଷ୍ଟ
ତାହେଲେ ମୋ ଆଈ ଗାଳି ଦେଲା ମୋ ବାପାଙ୍କୁ।
ଯାଇକି। ତାପରେ ତ ଇଏ ଯେତେବେଳେ ସ୍ୱରରୁ ଆସିଲେ ଆଉ ଥରେ ଆଙ୍କୁ ତ ଗାଳି ଆଉ ବର୍ଷା ହେଇଗଲା ଗାଳି ଏକାଥରେ।
ହଁ, ଓ କିସ?
ଆଉ ଯେତେବେଳେ ଗାଳି ଗୁଲଜ କଲେ ଦେଇ ସେଇଠି ମୁଁ କହିନି ମୁଁ ବି ବାହାମି ଆଉ କିସ।
ହଁ ହଁ,
ଦେଇ ସେଇଠି ମତେ ପଚାରିଲା ତୁ ବାହା ହବୁ ନା? ଆଉ ମୁଁ କହିନି ହଁ, ମୁଁ ତାକେ ବାହାମି, ଯଦି କହୁଛୁ ମୋ ନାଁରେ ମିଛର ମୁଁ ଖରାପ ବୋଲି, ମୁଁ ତ ତାକେ ବାହାମି। ଆଉ ମୋ ମା ଯେତେବେଳେ ବହୁତ ଜୋର ଗାଳି ଗୁଲଜ କଲା, ସେଠି ଗାଳି ଗୁଲଜ, ତାପରେ ସ୍ୱରକୁ ପଳେଇଲେ, ଫେର ପଳେଇଲେ।
ହଉ ବାବା ତମ ଗାଳି ଦେଲା ଆଈ କିଛି ଭାଷା କହି ଗାଳି ଦେଲା,
ସେଟା କହିହବନି ସେଟା।
ଭାଷା
କହିହବନି ସେ ଭାଷାଟା କହିହବନି।
ମାନେ ସେ ଭାଷା କହିହବନି।
ଗାଳି ଗୁଲଜ କଲା ମୋ ମା।
ହଉ
ତାପରେ ଗାଳି ଗୁଲଜ କଲା ପରେ ଇଏ ସେଠି ସେ ତାପରେ ସ୍ୱର ପଳେଇଲେ। ପଳେଇଲା ପରେ ମୋ ମା ରି ଭାଲେ ମତେ ଔଷଧ କରିବେ।
ହୁଁ
ଆଉ ଦିନେ କିଛି ହେଇଛି ନା ଗୋଟେ ଔଷଧ ଗୁଣିଆକୁ ଡାକି ଆଣିଛନ୍ତି।
ହଉ ହଉ,
ଇଏ ଗୁଣିଆ ଡାକିବା କଥା କହିଛନ୍ତି, ମୁଁ ଯାଇକି ଜଣଙ୍କ କୋଠାରେ ଲୁଚି ପଡ଼ିଛି।
ବ୍ଲାକ୍ ମ୍ୟାଜିକ କରିବା ଲୋକଙ୍କ ଉପରେ ଏବେ ସୁଦ୍ଧା କରୁଛନ୍ତି ଲୋକ।
ମାନେ ମତେ ଔଷଧ କରିଦେଲା ମାତ୍ର ମୁଁ ଭୁଲିଯିବି। ଆଉ ଦେଇ କହିଲା ତୁ ସିନା ବାହା ହବୁ, ତତେ ଗୋଟେ ସିନ୍ଦୁର ଦେଇପାରିବନି।
ହଁ
ମୁଁ ନ ଦଉ, ମୋ ସ୍ୱାମୀ ଥାତେ ମତେ ସିନ୍ଦୁର ପିନ୍ଧିବାର।
ହଁ, ଆକ୍ଚୁଆଲି ବାପା ଯେତେବେଳେ କ'ଣ କରୁଥିଲେ, ଗୋଟେ ଫିଲ୍ମ ହଲ୍ ଥିଲା ଆମ ସହରରେ, ଗୋଟେ ଫିଲ୍ମ ହଲ୍ ଅଛି ତ ଜାଣିଥିବେ,
ପାର୍ଥ ସାରଥି।
ପ୍ରାର୍ଥ ସାର
ପାର୍ଥ ସାରଥି ଯୋଉ ଫିଲ୍ମ ହଲ୍, ତ ଯେଉଁମାନେ ଆମ ଏଇଠି ଦେଖୁଛ ଜାଣିଥିବେ। ତ ସେଇଠି ବାବା ଆଗରୁ କାମ କରୁଥିଲେ। ତ ସେତେବେଳେ ବହୁତ କମ୍ ଦର ଜାଣିଥିବେ, ପଇସା ତ ସେତେବେଳେ
ସେଠି ଯାଇକି ରହୁଥିଲେ। ଆଉ ଦରମା ତାପରେ ତାଙ୍କର ସେତେବେଳେ ଆର୍ଥିକ ଅବସ୍ଥା ବହୁତ ଖରାପ, ସେଥିପାଇଁ ସେମାନେ ଦେବା ପାଇଁ ଚାହୁଁନଥିଲେ।
ବହୁତ ଖରାପ ଥିଲା।
ମୋ ମା ଭାଇ ଯେ କହିଲା ତୋତେ ସିନ୍ଦୁର ଗୋଟେ ଦେଇପାରିବି, ମୁଁ ନ ଦଉ, ଯଦି ମୋ ସ୍ୱାମୀ ଥାଇ ଥାଇ ମୋ ସିନ୍ଦୁର ଯୁଗ ନଥିବ ନଥିବ ନାହିଁ, କିନ୍ତୁ ଭଲ ପାଇବା ତ ଥିବ। କହିକି ଏଇ ଗୋଟେ ଯିଏ ଯାଉ ବାହା ହେମି ତ ହେମି, ଆଉ ତାକି ବାହାମି। ଆଉ ଦେଇକି ନେଇ କୁଠା ଭିତରେ ଲୁଚି ପଡ଼ିନି।
ତମର ଥିଲା ନା କୋଠାରେ ଲୁଚେଇଛ।
ଦେଇକି ତାପରେ ସଞ୍ଜ ପର୍ଯ୍ୟନ୍ତ ଖୋଜିଲେ ଖୋଜିଲେ ମୋତେ।
ତାପରେ ସେ ପଳେଇଲା ପରେ ମୁଁ ପଳେଇ ଆସିଲି।
ତାପରେ କଣ ହେଲା?
ତାପରେ ତ
ତାପରେ କିଛି ଦିନ ଗଲା ପରେ ପୁଣି କହିଲେ ସେ ମତେ ପ୍ଲାନିଂ କଲେ ମୋ ଭିଣେଇ ହେରିକେ, କହିଲେ ସିଏ କହୁଛି ତୁ ତାକୁ ବାହା ହବୁ ନା, ମୁଁ ତତେ ବାହାଘର କରିଦେବା। ପ୍ଲାନ୍ କଲେ।
ନା, ମୁଁ ଆସିନି ବେ ସୁରୁରୁ।
ହଁ, ସୁରୁରୁ ଆସିଲେ। ଆସିଲେ, ତୁ ତାକୁ ବାହା ହବୁ ନା? ମୁଁ ନୁହଁ ନା, ମୁଁ ଯାଉ ତାକୁ ପଚାରେ।
ସେତେବେଳେ ଏଠି ବଡ଼ ପକେଇ ଚାଲୁ।
ମୋ ବଡ଼ ଭିଣେଇ ଆଇଲା, କହିଲା ଆମେ ତାକୁ ପଚାରି, ସେ କିସ କହୁଛି, ତୁ ବାହାର କରିବା କଥା କହୁଛି, ତ ବାହାର କରିଦେବା। ଆଉ ଦେଇକି ସେ ହେଲା ନା, ମୋ ଭିଣେଇରେ ମିଛରେ ଆଇଲେ, ଆସିକି କହିଲେ ସେ ଟୁକା କହୁଛି ଟଙ୍କା ଦେନେ ସେ ବାହା ହବ, ଡିମାଣ୍ଡ ଦେନେ ସେ ବାହା ହବ।
ହଉ।
ମୁଁ କହିଲି ଏଇଟା ମିଛ କଥା, ସେ ଏସା ଦିଅ ତେସା ଦବ, ସେସା ଦେନେ ଯାଇ ସେ ବାହା ହବ। ଆଉ
ମାନେ ମାକୁ ମିଛ କଥା କହିକି ବାହାର କରେଇନି ବୋଲିକି ଆଉ।
ମିଛ କହିଲା କରିବା ପାଇଁ। ଆଉ ଦେଇ ଫେର କିଛି କଲେନି, ମତେ ଔଷଧ କରିବା ନାଇଁ କି ଫେର ଜଣେ ମୋ ଦିଦି ଘରକୁ ଥିଲି, ମୋ ଦିଦି ଘର, ମୋ ଦିଦି କିଛି କଲା ନା, ଗୋଟେ କ୍ଷୀରି କରିଥିଲା, କ୍ଷୀରି ଦେହରେ ଔଷଧ ଦେଲା।
ହଉ।
ଦେଲା ପରେ ମତେ ତା ନଣନ୍ଦ ମତେ କହିଦେଲା ଯେ ଏଇରକ ବେବି ତତେ କ୍ଷୀରିରେ ଔଷଧ ଦେଇଛି ମୋ ଭାଉଜ।
ହେଇଲୋ।
ଦେଇ ମୁଁ କିଛି କରିନା, ସେ କ୍ଷୀରି ଆଉ ଖାଇଲି ନା। ଦେଇ ଯେତେବେଳେ ଏଇରକମ ଘୁରେ ଫୁରେ ପକେଇଲେ, ମୁଁ ତ ଔଷଧ କରିଦେଲି, ମତେ ଆଉ ଭଲ ଭୁଲି ତ ଯିବି, ବାହା ହେଇପାରିବିନି। ମୁଁ କିଛି କରିନା। ତାପର ଦିନ ମୋ ଭିଣେଇରେ କିଛି କଲେ ନା, କହିଲେ ହଉଛି ତୁ ପଳେଇ ଚାଲ। ମୁଁ ଆଙ୍କୁ ଥରେ ଡାକିନି ଜଣକା ଘରକୁ, ସେ କହିଲେ ନା ନା, ମୋ ନାଁ ସବୁ ମିଛ କହୁଛନ୍ତି, ମୁଁ କିଛି ବି କହିନି, ମୁଁ ବାହା ହେମି ଯଦି କିଛି ନେମିନି। ସେଠୁ ମୋର ସାହସଟା ଅଧିକ ହେଇଗଲା।
ଡାକିଲ ବାବାଙ୍କୁ ଫୋନ କରିକି?
ନା ନା, ଗୋଟେ ଥିଲା ସେଠି ଗୋଟେ ସ୍ତ୍ରୀ ଲୋକ ବିକର ସ୍ତ୍ରୀ ବୋଲି, ସେ ବୋଉଟା ମତେ ବହୁତ ମାଇନେ ଖାବ, ବହୁତ ହେଲ୍ପ କରିଛି, ସେ ସବୁ କଥା ଆଙ୍କ ପାଖରେ ପହଞ୍ଚାଏ। ଦେଇକି ତାପରେ କିଛି ହେଲା ନା।
ବୁକର ବୁକର।
ହଁ, ତାପରେ ଆଉ ଜଣଙ୍କ ଠାରୁ ମୁଁ ଚିଠି ବି ଲେଖିକି ଦିଏ।
ନିଲୁ ୱାଲୋ।
ସିଏ ମୋ ଚିଠି ଲେଖିକି ଦିଅନ୍ତି, ଦେଇକି ସେଟା ପଠେଇ ଦେଇ ସିଏ ନେଇ ଆନ୍ତି ଆସି ସେଇ ସ୍ତ୍ରୀ ଲୋକ କଥା ଦେଲେ, ସିଏ ଆଙ୍କୁ ଦିଏ।
ହଉ।
ଦେଇକି ସେ ହେଲା ନା, ମତେ କିଛି ହେଲା ନା, ମୋ ଭିଣେଇ ହେରିକା ଏମିତି କହିକି କହିଲେ ଗୋଟେ କାମ କର, ତାକୁ ନେଇଯାଅ। ତ ମୋ ବଡ଼ ଭିଣେଇ ଘର କତିକି ନେଇଗଲେ। ଯେଦିନ ମୋତେ ନେଇଗଲେ ମୁଁ ତାଙ୍କୁ କହିଛି, କହିଲା ପରେ ମୁଁ ପଳେଇଲା ପରେ ସେ ଯାଇ ପୁଲ ପର୍ଯ୍ୟନ୍ତ ଖୋଜି ଦେଇ ଯାଇଛନ୍ତି।
ମାନେ ଏଇଠୁ କହିତେ 10 କିଲୋମିଟର ଖୋଜିତେ ଯାଇଛନ୍ତି।
ଏଇଟା ସତ ନା ମିଛ କଥା କୁହ?
ବାବା ତଳକୁ ନଇଁ
ଖୋଜି ଯାଇଛନ୍ତି। ସେତେବେଳକୁ ମୋ ବଡ଼ ଭିଣେଇ ନେଇକି ପଳେଇଲେ ମତେ। ଗୋଟେ ମାସ ରଖିଲା ପରେ ପୁଣି ଆଇନି। ସେ ଭାବିଲେ କି ମାଇଣ୍ଡ ଚେଞ୍ଜ ହେଇଯାଇଛି ଆଉ।
ମାଇଣ୍ଡ ମାସ ପରେ ମାଇଣ୍ଡ ଚେଞ୍ଜ।
ଚେଞ୍ଜ ହେଇଛି ଆଉ। ଦେଇକି ସେଠି କିଛି ହେଲା ନା, ଇଏ ବି ବହୁତ ଥର ଯାଇଛନ୍ତି, କିନ୍ତୁ ଆମ ଘର ମୋ ଦିଦି ଘର ପାଇନାହାନ୍ତି, ଫେରି ପଳେଇ ଆଇଛନ୍ତି।
ପାଇନାହାନ୍ତି।
ଦେଇକି ସେଠୁ ଆସିଲା ପରେ ଫେର କଥା ହେଲି, ଯିଏ କଥା ସିଏ କଥା, ମୁଁ ଡାକିକି କଥା ହବି, ଏଠିକି ଆସ।
ହେଇଲୋ ମା।
ରାସ୍ତା ଉପରେ। ହଁ, ତ ବାହାମି ତ ହେମି।
ଖୁଲା ଖୁଲି ଆଉ।
ଖୁଲା ଖୁଲି ଆଉ। ମୁଁ ମାନେ କାହାରିକି ଡରେନି, ଯେତେ ବଡ଼ ଲୋକ ସୁଦ୍ଧା ବି
ଥରେ ତ ଡାକିଥିଲା, ଡାକି ଯିବା ବେଳକୁ ଏଇ ତାଙ୍କ ଘର ପାଖରେ ଗୋଟେ ଜଣଙ୍କ ଘର ଅଛି, ସେଇଠି ଯାଇ ବାଡ଼ କତିରେ ଠିଆ ହେଇଛି, ତା ମା ଆଉ ତା ଭାଇ ସେଦିନ ଥିଲା, ତା ବଡ ଭଉଣୀ।
ଡାକିଦେବି ତାଙ୍କୁ।
ହଁ, ବଡ
ତା
ମୁଁ କିନ୍ତୁ ଡରେ ନାହିଁ, ମତେ ଯିଏ ଯାହା କହିଲେ।
ବାବା ମାଡ଼ ହେଇଥାନ୍ତା।
ମୁଁ ନା, ମୁଁ ଡରେ ନାହିଁ, ଟୋଟାଲ ଡରେନି, ମୁଁ ଡରେନି, ମୁଁ ଡରେନି। ମୁଁ କାଇଁ ଭଲ ବାହାମି ତ ହେମି, କାଇଁ ଭଲ ଡରିମି କିସ ପାଇଁ?
ହେଲେ
ମୋର ଯିଦି ଆଉ ମୁଁ ତ ଖରାପ କରିନି, ମୁଁ କାଇଁ ଡରିବି? ଆଉ ଦିନେ କିଛି ହେଇଛି ନା, ଆଉ ଥରେ ମୁଁ ହଉଛି ଗଡ଼ିଆରେ ଗାଧଉଛି, ଗାଧେଇବି, କିନ୍ତୁ ତାଙ୍କ ମନ ଭିତରେ ଭଲ ପାଇବା, କିନ୍ତୁ ସେ ବିଷୟରେ କିଛି ବି ନାହିଁ, ଆମର ଭଲ ପାଇବା କଥା।
ପୋଖରୀରେ। ସେତ ମାନେ ଏଇଟା ପ୍ରଥମ ଷ୍ଟୋରିରୁ ଷ୍ଟାର୍ଟିଂ ଆଗରେ।
ପ୍ରଥମ। ଷ୍ଟାର୍ଟିଂ, କିନ୍ତୁ ସିଏ ଏଇ ସିନା ମିଛ କହୁଛନ୍ତି, କିନ୍ତୁ ସେତେବେଳେ କି ମୁଁ କିଛି ଜାଣେନି କି ସେତେବେଳେ ବି ଭଲ ପାଇବା, ବାହା କିଛି ନାହିଁ।
ଛୋଟ ବୟସ ମାର।
ମୁଁ ଦିନେ କିଛି ହେଇଛି ନା, ମୁଁ ପୋଖରୀରେ ଗାଧଉଛି, ଇଏ ସେତେବେଳେ ମାନେ ଜଣଙ୍କର ଷ୍ଟାଣ୍ଡ କାମ, ମାନେ ସେ ଯୋଉ ଆମ ମନ୍ଦିର ପୋଖରୀ, ଆମ ଘର ପାଖରେ ତାଙ୍କୁ ସେଇ ପୋଖରୀଟା।
ସେ ଅଛି ଗୋଟେ ପୋଖରୀ ଅଛି।
ମୁଁ ଗରମ ଦିନ ଭୀଷଣ ଗାଧଉଛି ବହୁତ ସମୟ ଧରିକି। ଦେଇକି ସିଏ କିସ କରୁଛନ୍ତି ନା, ଯୋଉ ଜେନେରେଟର ନେଇକି ଯାଉଥିଲେ ରିକ୍ସା।
ଆଗରୁ ମାନେ ଟେଣ୍ଟ କାମ କରୁଥିଲେ, ଯୋଉ ଜାଣିছে ବାହାଘର ଯୋଉ ଟେଣ୍ଟ ଯୋଉ ମାରେ, ସେଠି କାମ କରୁଥିଲେ।
ଷ୍ଟାଣ୍ଡ କାମ। ଯାଆନ୍ତି। ସିଏ ଦିନେ ରିକ୍ସା ନେଇକି ଯାଉଛନ୍ତି, ମୁଁ ତାଙ୍କୁ କିନ୍ତୁ ଦେଖି ନାହିଁ।
ହଉ।
ସିଏ କିଛି ମତେ ଦେଖତେ ପାଇଛନ୍ତି ଆଉ ସିଏ କିଛି କରିଛନ୍ତି ନା, ଯୋଉ ଜେନେରେଟରଟା ନେଇକି ଯାଉଥିଲେ ସେ ମତେ ଅନେଇଛନ୍ତି, ମତେ ଅନେଇଛନ୍ତି, ଏକାଥରେ ନେଇକି ରିକ୍ସା ସହ ପୋଖରୀ ଭିତରେ ପଡିଗଲେ।
ଗାଧଉଛି।
ଏଇଟା ସତ ନା ମିଛ କୁହ? ହସୁଛନ୍ତି ବାବା।
ତମେ ଟିକେ ନଇଁ ପଡୁନ, ବାବା ହଁ କହିବେ ସତ କଥା ବୋଲି।
କୁହ, ସତ ନା ମିଛ କୁହ ଏଇଠି? ତମେ ପ୍ରକୃତ ମତେ ଭଲ ପାଉଥିଲନି କୁହ।
ଏଇଟା ପାଇତେ
କିନ୍ତୁ ଯେତେବେଳେ ପଡିଗଲେ ମୁଁ ନା କିଛି ହେଲା, ଦେଖିଲା ବେଳକୁ ଏଇ ଲୋକଟା।
ଏଇ ଲୋକଟା।
ହଁ, ଏବେ
ଦେଇକି ତାପରେ ସେବେ ବି ମତେ କହିଲେ ନା, ବାହା ହେଇସାରିଲା ପରେ ମୁଁ ତତେ ଅନେଇ ଅନେଇ ଯାଉଥିଲି, ଜେନେରେଟର ପଡିଗଲା।
ସେଟା ଜାଣିଥିଲା ବା। ତାପରେ ବାହାର କରି
ତାପରେ ବାହାର ହେଲା ପରେ ତାପରେ ଦିନେ ସେ ଏମିତି ଥାଏ ଥାଏ, ଦିନେ ବଡ ଏକାଦଶୀ ହେଇଥାଏ। ଏଇ ଦିନ ସେତେବେଳେ ତାଙ୍କ କତିରେ ଯେତେବେଳେ ମୁଁ ସାହସଟା ପାଇଗନି, ତମେ ରାଜି ନା ବାହା ହବନି ନା? ହଁ, ମୁଁ ବାହା ହେମି ତତେ ଯେମିତି କହିଲେ। ଦିନେ ଭାତ ବସେଇ ଦେଇକି ବଡ ଏକାଦଶୀ ଦିନ ଝାଡା ଯିମି ବୋଲି କହି ପଳେଇ
ଚପଟ ମା ପଳେଇଲା, ଯେ ଲକ୍ଷ୍ମୀ ପଳେଇଲା, ହେରା ମା ପଳେଇଲା।
ଦେଇ ସେଠି ଅଧ ବାଟରେ ସେ ଠିଆ ହେଇଥିଲେ, ଏଠି ଜଣକା ବାଡିର କାମ ଧାନ ରୁଉଥିଲେ ସେ। ତାପରେ ଏଠି ଆସିକି ପହଞ୍ଚି ସେ ମତେ ଘିନି ପଳେଇ।
ସେତେବେଳେ ମାର 14 ବର୍ଷ ସେତେବେଳେ ଜାଣିଥାଅ।
ବାଲ୍ୟ ବିବାହ, ହଁ।
ବାଲ୍ୟ ବିବାହ।
ତାପରେ ତ ଆସିଲା ପରେ ସବୁ ଭୟ କଲେ। ଆମ ଶ୍ୱଶୁର କହିଲା, ଦେଖ ବୋଉମା, ତମେ ଆସିଛ ସିନା, କିନ୍ତୁ ଆମକୁ ଭସେଇବନି, କାରଣ ଯେହେତୁ ଛୋଟ ବୟସ, ଆଜି ସିନା ସେ ଛୁଆ କହୁଛି ବାହା ବୋଲି, କାଲି ଯଦି ସେ ନା କହିଦେଲା କେସ୍ ହେଇଯିବ।
ହବ।
ସେଥିପାଇଁ ତାପରେ ମାସେ ରହିଲା ପରେ ଆମର ମନ୍ଦିରର ବାହାଘର ହେଲା।
ମାନେ ବାହାର ହେଇଥିଲା ସେ ଗୋଟେ ଧର କିଏ?
କ୍ଷୀରଚୋରା ମନ୍ଦିର। ଆମର ଗୋଟେ ଧରମ ବାପ ହେଲେ, ହେଲା ପରେ ସେ ମତେ ସଉଁପିଲେ, ସଉଁପି ମନ୍ଦିର ବାହାର କରିକି ମାନେ ଗାଁର ଲୋକମାନେ ବି ଗଲେ, ୱାର୍ଡ ନମ୍ବର ସରପଞ୍ଚ ଏମାନେ ସବୁ ଯାଇକି କ୍ଷୀରଚୋରା ମନ୍ଦିର ବାହାର
କ୍ଷୀର ବାହାର ହେଇଥିଲା।
ତାପରେ ସରିଗଲା ମାଙ୍କର ବାହାଘର।
ବାହାଘର
କିନ୍ତୁ ତା ଭିତରେ ଅଛି, ଯେଦିନ ମୁଁ ଯାଇଛି ସେଦିନ ଗୋଟେ ଦିନ ପୁରା ଏଇରେ ମୁଁ ଯେତେବେଳେ ପଳେଇଛି ମୋ ଭିଣେଇ ଘରକୁ, ଗୋଟେ ଦିନ ସେ ବସିକି କାନ୍ଦିଛନ୍ତି।
ଉଫ୍।
ଜଣଙ୍କ ବାଡିର।
କାଇଁ ଛାଡି ଚାଲିଗଲୁ ମତେ?
ତାପରେ ସମସ୍ତେ ଆମ ଗାଁ ସାରା ଭାବନ୍ତି, କିନ୍ତୁ ଇଏ ଝିଅ କେମିତି ବାହା ହେଲା? ସମସ୍ତେ କେବେ ବି କେହି ବିଶ୍ୱାସ କରନ୍ତିନି ସତରେ ଇଏ ଭଲ ପାଇକି ବାହା ହେଇଛି ବୋଲି।
ତା ଜାଣିଥାଅ, ଆମେ ଯୋଉ କହୁଛନ୍ତି ଆମେ ବଡ ବଡ କେମିତି ହେଲୁ, ବାପା ଏତେ ୟଙ୍ଗ କଣ ପାଇଁ? ଆକ୍ଚୁଆଲି ବାପାଙ୍କର କମ ଏଜ୍, ମାଙ୍କର କମ ଏଜ୍, ସେଥିପାଇଁ ବାହା ହେଇଥିଲେ।
ତା ବାହାରେ ଗୋଟେ ବର୍ଷ ପରେ ଛୁଆ ଜନ୍ମ।
ହଁ, ତାପରେ ବଡ ଭାଇ ଜନ୍ମ ହେଲା। ତାର ଭାବିଥା ମୋ ମାର 14-15 ବର୍ଷ ହେଲେ ଭାଇ ଜନ୍ମ ହେଲାଣି।
15 ବର୍ଷର
ଭାଇ ଜନ୍ମ ହେଲା, ଜାଣିଥାଅ। ମାନେ ସେଥିପାଇଁ ଆମେ ସବୁ ବଡ ବଡ ଦେଖା
ମାନେ ବାହା ହେଇସାରିଲା ପରେ ମୁଁ ଜାଣିନଥିଲି ଯେ କାହିଁକି ବାହା ହୁଅନ୍ତି ବୋଲି।
ହଉ ଦେ, ସେଇ ଖୁସିରେ ଗୋଟେ ପାନ।
ଆଉ ତମେ ତ କିଛି କହିଲନି, ଦେଖିବ ଏଗୁଡ଼ା ସବୁ ସତ।
ସତ କଥା ଗୁଡା।
ତା ବାବାଙ୍କର ସତ କଥା, କିନ୍ତୁ ତାଙ୍କ ମନ ଭିତରେ ବହୁତ ଭଲ ପାଇଥିଲା, କିନ୍ତୁ ମତେ ସାହସ
କିନ୍ତୁ ଆଇରେ ବହୁତ ଗାଳି ଦେଇଛନ୍ତି।
ଯେମିତି ବାବା ହଉଛି ତମେ ମାନେ ବାବା କହୁଥିଲେନି, ତମେ ଯେମିତି କହିଦଉଥିଲ, ସେମିତି ମୁଁ ବି କହିଦଉଥିଲି, ଇଏ କହୁଥିଲେନି ବୋଲି। କିନ୍ତୁ ସମସ୍ତଙ୍କ ଆଗରେ ପ୍ରଚାର କରୁଛନ୍ତି ମୁଁ ଭଲ ପାଉଥିଲି, ସେ ଭଲ ପାଉନଥିଲେ।
କିନ୍ତୁ ଏଇଟା ସତ ନା?
ବାହାର
ତ ବାବା ଦେଖ, ତ ବାବା ଦେଖ କହିଲେନି ଏଠି କିଛି। ଏଇଟା ସତ ମାନେ ତାଙ୍କର।
ଦେଖ ତାହେଲେ ଦେଖ, ଆମେ କେହି ଉଠେଇ ଯାଇନେ, ଇଏ ବିଷୟରେ ଆଇଲା, ମୁଁ ତାକୁ ଉଠେଇ ନେଇକି ଆଇଲି, ଇଏ
କିନ୍ତୁ ତା ପୂର୍ବରୁ ତାଙ୍କ ଜେଜେମାଙ୍କୁ କହିଥିଲେ ଯେ ମୁଁ ତାଙ୍କରି ଘରୁ ବାହା ହେବି।
ହଁ।
ହଉ।
ଏମିତି କଥା। କିନ୍ତୁ ଆଇ କିନ୍ତୁ ମୋ ବାପାଙ୍କୁ ବହୁତ ଗାଳି ଦେଇଛନ୍ତି।
ଆପଣଙ୍କୁ କେମିତି ଲାଗିଲା ମା ବାବାଙ୍କ ଲଭ୍ ଷ୍ଟୋରି?
ମାନେ ସେତେବେଳେ ସବୁ ବାପା ମା ଚାହାନ୍ତି ଭଲ ଘର ବାହା ଦବା। ମୋ ମା ବାବା ବହୁତ ଇଚ୍ଛା ଥିଲା, ମୁଁ ଗରିବ ଘର, ମୁଁ
ସମସ୍ତେ। ଆକ୍ଚୁଆଲି ଆଉ ଗୋଟେ କଥା କହିଦଉଛି, ମାଙ୍କର ହଉଛି ଗୌଡ଼ ଘର, ଜାଣିଥିବେ, ଗୋପାଳ ଘର, ଆମର ଖଣ୍ଡାୟତ ଥିଲା, ତ ସେଥିପାଇଁ ବି ବିରୋଧ କରୁଥିଲେ ଆଗରୁ, ଜାଣିଥିବେ ଖଣ୍ଡାୟତ ଇଏ ସବୁ ହଉଥିଲା।
ସେମାନେ ବିରୋଧ କରୁଥିଲେ। ଆମ କାଷ୍ଟର ନୁହେଁ, ଆମେ ଦବୁ ନାହିଁ।
ଦବୁନି। ସେ ଗୌଡ଼ ଘର ଯେହେତୁ ଥିଲେ, ତ ଆମର ଖଣ୍ଡାୟତ ଥିଲା, ତ ସେଥିପାଇଁ ଟିକେ ଆନବାନ ହେଇଥିଲା। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।
ଆପଣଙ୍କୁ କେମିତି ବାବା ମାଙ୍କ ଲଭ୍ ଷ୍ଟୋରୀ କମେଣ୍ଟ କରି ଜଣେଇବେ।
ଆହୁରି ବହୁତ କିଛି ନା, ଆହୁରି ଅଛି ବାପା ମାଙ୍କ ଲଭ୍ ଷ୍ଟୋରୀ, ତାପରେ କେମିତି କଣ ହେଲା, ଆମେ କେମିତି କଣ ଜନ୍ମ ହେଲୁ, ମାନେ ତାପରେ ମାନେ ଜାଣିଥିବେ।
Part two। ତମେ କେମିତି ଜନ୍ମ ହେଲ?
ହଁ, ସେ ମାନେ କେମିତି କଣ ପରିସ୍ଥିତି ଜାଣିছে, ଛୋଟ ଛୁଆ ମା ଯେତେବେଳେ ଛୋଟ, ମାନେ ଆହୁରି ବହୁତ ବଡ ଅଛି କାହାଣୀ, ତ ସରି ହବନି ହେଲା।
ସମ୍ଭାଳ ସବୁ।
ମାନେ ଭାବିଥିବ 14-15 ବର୍ଷର ସେ ମୋ ମା ଛୁଆ ଜନ୍ମ କଲେ, ମାନେ ସେତେବେଳେ ଆମେ ହେଲୁଣି, ତା ଜାଣିଥିବ ସେ କେମିତି କଣ ହେଇଛି।
କେହି ବିଶ୍ୱାସ
ସେ ସବୁ ବହୁତ ମାନେ ଲଙ୍ଗ ଷ୍ଟୋରି ଅଛି, ଆପଣଙ୍କୁ ମୁଁ କେତେବେଳେ ପରେ ଶୁଣେଇବି ସେ ଷ୍ଟୋରିଟା। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ବେଶୀ କିଛି କହିବେନି।
ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି।
କିନ୍ତୁ ଏବେ ବି ଆମେ ଭାବୁଛେ ଏମିତି ଭଲ ପାଇବା ସଂସାରରେ କେହି ବାହା ହେଇନଥିବେ ଏମିତି କରିକି, ଆମେ ନିଜକୁ ବିଶ୍ୱାସ କରିପାରୁନି।
ଆପଣ ଲାଇକ୍ ସେୟାର କରୁନାହାନ୍ତି।
ଏମିତି ଭଲ ପାଇବା।
ଆହୁରି ବହୁତ କିଛି ଷ୍ଟ୍ରଗଲ ଅଛି। ତାପରେ ଜାଣିଥିବେ ଛୋଟ ମାନେ ମା ସେତେବେଳେ କହିଥିଲେ ଜାଣିନାହିଁ ବାହାଘର କଣ, ସେତେବେଳେ ସେ ଛୁଆ ଜନ୍ମ କଲେଣି, ମାନେ ଜାଣିଥିବ କେତେ ମାନେ ଷ୍ଟ୍ରଗଲ ସବୁ କରୁଛନ୍ତି, ସେ ସବୁ କହିବି ଆପଣଙ୍କୁ ଶୁଣେଇବି। ଆଉ ବେଶୀ କିଛି କହିବିନି, ବହୁତ ବଡ ଭିଡ଼ିଓ ହେଇଗଲାଣି। ତ ନିହାତି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କରୁନାହାନ୍ତି।
କେହି କରିବେନି ଲାଇକ୍, ସେୟାର, ସବସ୍କ୍ରାଇବ, ମୁଁ କହିଲି କେହି କରିବେନି। ମତେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଲକ୍ଷ୍ମୀ କରିବ।
ତାକୁ କରନି, ଆମ ଭିଡ଼ିଓ କରନ୍ତୁ, ଭିଡ଼ିଓକୁ।
ଲାଇକ୍, କେହି କାହାକୁ କରନ୍ତୁନି। ଆମର ବାବା ମାଙ୍କ ଲଭ୍ ଷ୍ଟୋରିଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ତ ଚାଲନ୍ତୁ, କାଲି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଟାଟା।
କେମିତି ଲାଗିଲା କୁହନ୍ତୁ। ଚାଲନ୍ତୁ, କାଲି ଦେଖା ଗୋଟେ ନୂଆ ବ୍ଲଗରେ।
ଜୟ ଜଗନ୍ନାଥ।
ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।